ହାଏ, ନମସ୍କାର। ମୁଁ ଗୀତା ଆପଣମାନଙ୍କୁ ପୁଣି ଥରେ welcome କରୁଛି ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି ଆଉ ବହୁତ ସାରା ଖୁସି ଅଛି। ତ କ'ଣ ପାଇଁ ଏତେ ଖୁସି ଅଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ କ'ଣ ପାଇଁ ଏତେ ଖୁସି ଅଛି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ମୋ ଭିଡ଼ିଓକୁ ଭଲ ପାଉଛନ୍ତି ତ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଲାଇକ୍ ପାଇଁ ଜମା କଞ୍ଜୁସି କରନ୍ତୁନି, ଲାଇକ୍ ପାଇଁ ପଇସା ବି ପଡ଼ୁନି, ଗୋଟେ ଲାଇକ୍ ଦେଇଦିଅନ୍ତୁ। ଆଉ ହ୍ୱାଟ୍ସଅପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆପଣ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ। ଆଉ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ମୋ ଭିଡ଼ିଓଟି କେମିତି ଲାଗିଲା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ କଥା କହିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ମୁଁ କାହିଁକି ଖୁସି ଅଛି, ଆପଣମାନେ ନିହାତି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ନିଶ୍ଚୟ କହିବି। ତା ପୂର୍ବରୁ ଆପଣମାନେ ଭାବୁଥିବେ ନା ମୁଁ କ'ଣ ପାଇଁ ମେକଅପ୍ ନେଇଛି ତ କିଛି ଜୁଏଲାରୀ ପିନ୍ଧିନି, ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଉଠୁଥିବ ତ ମୁଁ କ'ଣ ପାଇଁ ଜୁଏଲାରୀ କିଛି ପିନ୍ଧିନି। ତା କାରଣ ବି ଅଛି। ଗଲା ଯେଉଁ ଦଶହରା, ସେଥିରେ ମୁଁ ବହୁତ ସାରା ସପିଂ କରିଛି ଆଉ ମୋ ହବିଙ୍କ ପକେଟ୍ ଖାଲି କରିଦେଇଛି। ତ କ'ଣ କ'ଣ ସବୁ ସପିଂ କରିଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, କ'ଣ କ'ଣ ସବୁ ଆଣିଛି। ଆଉ ଆହୁରି କିଛି ଜିନିଷ ଆଣିବାର ଅଛି ଯାହାକି ଦୀପାବଳିରେ ଅଣାଯିବ, ସେଥିପାଇଁ ମୁଁ ବେଶୀ କିଛି ଆଣିନି, ଅଳ୍ପ ଆଣିଛି। ଯାହା ବି ଆଣିଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ମୁଁ କ'ଣ ପାଇଁ ଜୁଏଲାରୀ ପିନ୍ଧିନି, ସେ କାରଣ ହେଉଛି, ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି ସବୁଠୁ ମୋର ଫେଭରାଇଟ୍ ଜିନିଷ, ଯେଉଁଟାକି ମୋ ହବି ମୋତେ ଗିଫ୍ଟ କରିଛନ୍ତି ଦଶହରାରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିବା ଚାଲନ୍ତୁ କ'ଣ ସେ ଜିନିଷଟା। ସେଇଟା ହେଉଛି ଆପଣମାନଙ୍କର ଏଇଟା ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ନେକଲେସ୍, ଯେଉଁଟାକି ମୁଁ ବହୁତ ଦିନ ଆଗରୁ ରଖିଥିଲି ଏଇ ନେକଲେସ୍ଟାକୁ ଆଣିବା ପାଇଁ। ତ ମୋ ହବି ମୋତେ ଗିଫ୍ଟ କରିଛନ୍ତି ଦଶହରାରେ। ଦେଖନ୍ତୁ ଏ ନେକଲେସ୍ଟା କେମିତି ହେଇଛି। ତାର ଏଇଟା ହେଉଛି ସିନ୍ଥି। ଆପଣ ମୁଁ ନିଶ୍ଚୟ ପିନ୍ଧେଇକି ଦେଖେଇବି, ସେଥିପାଇଁ ମୁଁ ବେକ ଖାଲି ଆଉ କାନ ଖାଲି ରଖିଛି, ଦେଖିପାରୁଛନ୍ତି। ଏଇଟା ହେଉଛି ତାର ଇୟରିଂ। ମୁଁ ଆପଣଙ୍କୁ ନିଶ୍ଚୟ ମୁଁ ଏବେ ପିନ୍ଧିକି ଦେଖାଉଛି ଆପଣମାନଙ୍କୁ। ତ ଏଇଟା ହେଉଛି ନେକଲେସ୍ ଆଉ ଇୟରିଂ ଆଉ ସିନ୍ଥି। ମୁଁ କେମିତି ଦେଖାଯାଉଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଇଟା ଭଲ ଲାଗୁଛି କି ନାହିଁ ମୋତେ ବି କମେଣ୍ଟ କରି ଜଣାଇବେ। ତ ଏଇଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଛନ୍ତି ଦଶହରାରେ। ମୁଁ ତାଙ୍କୁ କହିଥିଲି ଏଇଟା ମୋତେ ସୁନ୍ଦର ଦେଖାଯାଉଛି ବୋଲି କିଣିବା ପାଇଁ। ତ ବହୁତ ଦିନ ଆଗରୁ ମୁଁ ସିଲେକ୍ଟ କରି ରଖିଥିଲି, ତ ସେ ମୋତେ ଦଶହରାରେ ଗିଫ୍ଟ କଲେ ଏଇଟା। ଆଉ କ'ଣ କ'ଣ ସବୁ ମୁଁ ସପିଂ କରିଛି, କେବଳ ଅନଲାଇନ୍ରୁ ହିଁ ସପିଂ କରିଛି। କ'ଣ କ'ଣ ସପିଂ କରିଛି ଆପଣମାନେ ଚାଲନ୍ତୁ ଦେଖିବା। ତ ଏଇଟା ଗୋଟେ ମୁଁ ଭ୍ୟାନିଟି ବ୍ୟାଗ୍ ଦେଖିପାରୁଛନ୍ତି, ଏଇଟା ଗୋଟେ କିଣିଛି। ଏଇଟା ମିଶୋରୁ କିଣିଛି, 250 ପଡ଼ିଛି ବୋଧେ। କେବଳ ଗୋଟେ ଚେନ୍ ଅଛି ଭିତରେ। କେମିତି ଲାଗୁଛି ମୋତେ କହିବେ ନିହାତି। ଆଉ ଏଇଟା ଗୋଟେ କମରବନ୍ଦ, ଏଇଟା ବି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ବୋଧେ 139 ପଡ଼ିଥିଲା। ଖାଲି ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି ଆଉ ପୁନ୍ତି ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗିବ, ଆପଣମାନେ ସବୁଆଡ଼େ ପିନ୍ଧିକି ଯାଇପାରିବେ। ଆଉ ଲିଭନ୍ ସିରମ୍ ଗୋଟେ ମଗେଇଥିଲି, ମୋର ସରିଯାଇଥିଲା, ଯେଉଁଟାକି ହେୟାର୍ ୱାଶ୍ କରିସାରିଲା ପରେ ମୁଁ ଲଗାଏ ହେୟାରରେ। ଆଉ ଗୋଟେ ଏଇଟା ଦେଖିପାରୁଛନ୍ତି, ଏଇଟା ଗୋଟେ ମଙ୍ଗଳସୂତ୍ର ମଗେଇଥିଲି, ସେଇ ମିଶୋରୁ ହିଁ ମଗେଇଥିଲି। ସରି, ଏଇଟା ଆଉ ତାର ଇୟରିଂ ବି ଏଇ କେମିତି ହେଇଛି ମୋର ସବୁ ଜିନିଷ ଗୁଡ଼ା ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ କରି କହିବେ। ଆଉ କେଉଁ ଜିନିଷଟା ସବୁଠୁ ଭଲ ଲାଗୁଛି ବି ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଲାକ୍ମିର ଏଇ ଲୁଜ୍ ପାଉଡ଼ରଟା ମଗେଇଥିଲି। କମ୍ପାକ୍ଟ ପାଉଡ଼ର ବି ଅଛି, ବଟ୍ ଲୁଜ୍ ପାଉଡ଼ର ଏଇଟା ୟୁଜ୍ କଲା ପରେ କେମିତି ଲାଗୁଛି ମୁଁ ସେଥିପାଇଁ ଜାଣିବା ପାଇଁ ଏଇଟା ମଗେଇଥିଲି। ଆଉ ମାମା ଆର୍ଥର ଶ୍ୟାମ୍ପୁଟା ମଗେଇଥିଲି, ଦୁଇଟା ଶ୍ୟାମ୍ପୁ ଆକ୍ଚୁଆଲି ମଗେଇଥିଲି।
ତ ଗୋଟେ ସିଆଡ଼େ ଅଛି, ଆଉ ଗୋଟେ ଏଇଟା ମୁଁ ଦେଖନ୍ତୁ, ୟା ସାଙ୍ଗରେ ଗୋଟେ ଫ୍ରି ଏଇଟା ହେଉଛି ଦେଇଥିଲା ଆମର ମାମା ଆର୍ଥର ଭିଟାମିନ୍ ସ୍ଲିପିଂ ମାସ୍କ, କେବଳ ଓମେନ୍ ମାନଙ୍କ ପାଇଁ, କେବଳ ନାଇଟ୍ରେ ହିଁ ଏଇଟା ୟୁଜ୍ କରନ୍ତି। ଆଉ ଗୋଟେ ଦେଇଥିଲା ଫ୍ରି, ଏଇଟା ଆମର ହେଉଛି ଅଏଲି ସ୍କିନ୍ ପାଇଁ ଗୋଟେ ମଇଶ୍ଚରାଇଜର୍। ଯେଉଁମାନଙ୍କର ସ୍କିନ୍ ଅଏଲି, ସେମାନେ ଏଇଟା ରାତିରେ ଲଗେଇକି ଶୋଇବେ। ଆଉ ଦୁଇଟା ସାମ୍ପୁ ସାଙ୍ଗରେ ଦୁଇଟା, ଏଇ ଦୁଇଟା ହିଁ ତାର ଫ୍ରି ମିଳିଥିଲା। ଏଇଟା ମୁଁ ଆମାଜନରୁ ମଗେଇଥିଲି, ସରି, ଏଇଟା ମୁଁ ନାଇକାରୁ ମଗେଇଥିଲି। ଆଉ ମୋର ଗୋଟେ ଫେସ୍ ସିରମ୍ ସରିଯାଇଥିଲା, ଲାକ୍ମିର ମୁଁ ୟୁଜ୍ କରେ, ଏଇଟା ମୁଁ ମଗେଇଥିଲି ଲାକ୍ମିର। ଏଇଟା ବହୁତ ସୁନ୍ଦର ଫେସ୍ ସିରମ୍ଟେ ଲାକ୍ମିର। ମୁଁ ଏଇଟାକୁ ହିଁ ୟୁଜ୍ କରେ, ଦୁଇ ତିନିଟା ୟୁଜ୍ କରିସାରିଲିଣି, ଏଇଟା ଫୋର୍ଥ ନମ୍ବରରେ ପଡ଼ିଛି। ଆଉ ଏଇଟା ଗୋଟେ ମୁଁ ମିଶୋରୁ ମଗେଇଥିଲି। ବେଶୀ ମୁଁ ମିଶୋରୁ ହିଁ ମଗେଇଛି। ମିଶୋ ଗୋଟେ ବହୁତ ସୁନ୍ଦର ଆପ୍ସଟେ, ଆପଣମାନେ ଯଦି ୟୁଜ୍ କରି ମାନେ ସେଥିରୁ ଯଦି ଅର୍ଡ଼ର କରୁଥିବେ, ଆପଣମାନେ ଜାଣିଥିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଏଇଟା ମାନେ ଇୟରିଂରେ ଲଗେଇକି ଏଇଠି ଏମିତି ଲଗେଇବା କଥା, ଏମିତି କଡ଼ରେ ବହୁତ ସୁନ୍ଦର ଲାଗିବ। ଦୁଇ ସାଇଡ଼୍ରେ ଦୁଇଟା। ଏଇଟା ମୁଁ ମିଶୋରୁ ହିଁ ମଗେଇଥିଲି। ଏଇଟା ପଡ଼ିଥିଲା 187 ପଡ଼ିଥିଲା ବୋଧେ। ଗ୍ଲିଟର ଆଇସାଡ଼ୋ ମଗେଇଥିଲି, ନାଇକାରୁ ମଗେଇଥିଲି। ବହୁତ ସୁନ୍ଦର ଆଇସାଡ଼ୋଟେ। ମୁଁ ମାନେ ଦେଖିକି ତ ଅର୍ଡ଼ର କରିଥିଲି, ତାପରେ ୟୁଜ୍ ବି କରିକି ଦେଖିଛି। ଆସିସାରିଲା ପରେ ବହୁତ ସୁନ୍ଦର ଦେଖାହେଉଛି ଆଇସାଡ଼ୋଟା। ଆଉ ଏଇଟା ଗୋଟେ ମଗେଇଥିଲି, ଏଇଟା ନାଇକାରୁ ମଗେଇଥିଲି। ଏଇଟା ହେଉଛି ଫ୍ଲିପକାର୍ଟରୁ ମଗେଇଥିଲି, ମେବଲାଇନ୍ର ଆଇଲାଇନର୍। ବହୁତ ସୁନ୍ଦର ଆଇଲାଇନର୍, ମୁଁ ଏଇଟା ହିଁ ୟୁଜ୍ କରେ ସବୁବେଳେ। ମୋର ସରିଯାଇଥିଲା ଏଇଟା, ଆଉ ଗୋଟେ ମୁଁ ମଗେଇଛି ଫ୍ଲିପକାର୍ଟରେ। ବହୁତ ସୁନ୍ଦର ଆଇଲାଇନର୍, ୱାଟର ପ୍ରୁଫ୍ ବି ବହୁ, ମାନେ 24 ଆୱାର ପର୍ଯ୍ୟନ୍ତ ଇଏ ପୁରା ଗ୍ଲୋ କରିବ ଲଗେଇଲେ ଆପଣ। ବହୁତ ସୁନ୍ଦର ଆଇଲାଇନର୍ ଏଇଟା। ଆଉ ଏଇଟା ବି ଗୋଟେ ନେକଲେସଟେ ମୁଁ ମିଶୋରୁ ମଗେଇଥିଲି। ଏଇଟା କେତେ ପଡ଼ିଥିଲା ମନେ ନାହିଁ, ବୋଧେ 139 କି କ'ଣ ଏମିତି ପଡ଼ିଥିଲା। ଆଉ ତାର ଏଇ ସିନ୍ଥି, ଆଉ ଏଇଟା ହେଉଛି ତାର ଇୟରିଂ। କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରି ଜଣାଇବେ। ଏଇ ଦୁଇଟା ନେକଲେସ୍ ଭିତରୁ କେଉଁଟା ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ଆଉ ମଗେଇଥିଲି, ଆଉ ଏଇଟା ଗୋଟେ ଇୟରିଂଟେ ମଗେଇଥିଲି। ଏଇଟା ଆପଣମାନେ ପିନ୍ଧିପାରିବେ, ଡ୍ରେସ୍ରେ ବି ପିନ୍ଧିପାରିବେ, ଶାଢ଼ୀରେ ବି ପିନ୍ଧି ହେବ, ଚୁଡ଼ିଦାର ବି ପିନ୍ଧି ହେବ, ସବୁକିଛିରେ ଏଇଟା ପିନ୍ଧିପାରିବେ, ବାହାରକୁ ପିନ୍ଧି ଯାଇହେବ। ବହୁତ ହାଲକା ଅଛି, ବହୁତ ସୁନ୍ଦର ଲାଗୁଛି। ରିଙ୍ଗଟା ବହୁତ ବଡ଼ ବଡ଼ ଦେଖାହେଉଛି, ବଟ୍ ପିନ୍ଧିଲେ ବହୁତ ସୁନ୍ଦର ଲାଗିବ। ମୁଁ ପିନ୍ଧିକି ଟ୍ରାଏ କରିକି ଦେଖିଛି। ଏଇଟା ବୋଧେ 130 ପଡ଼ିଥିଲା। ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଏଇଟା ଗୋଟେ ନେକଲେସ୍ ମଗେଇଥିଲି, ଆମର ସେ ମିଶୋରୁ ମଗେଇଥିଲି। ଏଇଟା ପଡ଼ିଥିଲା 187 ବୋଧେ, ମୋ ମନେ ପଡ଼ୁନି ଠିକ୍ସେ। ତ ଏଇଟା ହିଁ ମିଶୋରୁ ମଗେଇଥିଲି ମୁଁ। ଆଉ ଲାଷ୍ଟକୁ ଏଇ ଶାଢ଼ୀଟା ମଗେଇଥିଲି ବ୍ଲୁ କଲର୍ର। ଏଇଟା ପଡ଼ିଥିଲା 289। ତ ଏତିକି ସାରା ଜିନିଷ ମଗେଇଛି, ହବିଙ୍କ ପକେଟ୍ ଖାଲି ହେଇଯାଇଛି। ତ ୟା ପରେ ଦୀପାବଳି ପାଇଁ ବି କିଛି ସପିଂ କରିବାର ଅଛି, ସେଥିପାଇଁ ମୁଁ ଆଉ ବେଶୀ କିଛି ଜିନିଷ ମଗେଇଲି। ନହେଲେ ହବି ତ ପାଟି କରନ୍ତିନି, ଯେତେବେଳେ ଯେଉଁ ଜିନିଷ ମୁଁ ମାନେ ତାଙ୍କୁ କହିଛି, ସେ ଜିନିଷ ମୋତେ ଆଣିକି ଦେଇଛନ୍ତି। ଯାହା ବି ହଉ, ମୁଁ ଏତିକି ଜିନିଷ ମଗେଇଛି। ମୁଁ ଅନଲାଇନ୍ରେ କେବଳ ଯାଇନାହିଁ ବାହାରକୁ, ତ ଦୀପାବଳିକୁ ବାହାରକୁ ଯିବାର ଅଛି, ସେଥିପାଇଁ ଅଫଲାଇନ୍ରେ କ'ଣ କ'ଣ ସବୁ ଜିନିଷ ଅଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ମୋତେ ଜଣେଇବେ ନିହାତି ମୋତେ କେଉଁ ଜିନିଷଟା ଭଲ ଲାଗିଲା। ମୁଁ ଭାବୁଛି ଆପଣମାନଙ୍କୁ ଦୁଇଟା ନେକଲେସ୍ ଭିତରୁ ଗୋଟେ ହିଁ ଭଲ ଲାଗିଥିବ। ଯେଉଁଟା ଭଲ ଲାଗିଛି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିକି ରହିଛି। ହଁ, ଆଉ କହିବି ଆପଣମାନଙ୍କୁ, ମିଶୋ ସବୁଠୁ ବହୁତ ସୁନ୍ଦର। ଆଉ ଆମାଜନ୍, ଫ୍ଲିପକାର୍ଟ ତ ଆପଣମାନେ ଜାଣିଛନ୍ତି ସମସ୍ତେ। ମିଶୋଟା ବହୁତ ସୁନ୍ଦର ଆପ୍ସଟେ, ଯେଉଁଥିରେ କି ବିନା ଡେଲିଭରି ଚାର୍ଜେସରେ ଆପଣମାନେ ସପିଂ କରିପାରିବେ ଆଉ ବହୁତ କମ୍ ଟଙ୍କାରେ ବହୁତ ସୁନ୍ଦର ଜିନିଷ ଆପଣମାନେ କିଣିପାରିବେ। ଆଉ ଯଦି ଆପଣମାନଙ୍କର ଜିନିଷ କିଛି ଡିଫେକ୍ଟ ପଡ଼ୁଛି, ଆପଣମାନେ ରିଟର୍ଣ୍ଣ କରିପାରିବେ, ଏକ୍ସଚେଞ୍ଜ କରିପାରିବେ, ସବୁ କିଛିର ସୁବିଧା ଅଛି ଆପଣମାନଙ୍କୁ। ଜଲ୍ଦି ଜଲ୍ଦି ବି ଡେଲିଭରି ହେଉଛି। ଆଉ ବହୁତ ସୁନ୍ଦର ମିଶୋ ଆପ୍। ଆପଣମାନେ ଯାଆନ୍ତୁ ମିଶୋ ଆପ୍କୁ। ଆଉ ଯିଏ ବି ମାନେ ଆପ୍ଲିକେସନ୍ ଡାଉନଲୋଡ଼୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଆପ୍ଲିକେସନ୍ ଡାଉନଲୋଡ଼୍ ମାରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଆଉ ବହୁତ କମ୍ ରେଟ୍ରେ ଆପଣମାନେ ନିଶ୍ଚୟ ବାଏ କରିପାରିବେ। ତ ଏତିକି ଜିନିଷ ତ ଦେଖିଲେ ଆପଣମାନେ, ମୁଁ ଏତିକି ହିଁ କିଣିଛି ଦଶହରାରେ। ଦୀପାବଳିରେ କ'ଣ କ'ଣ ସବୁ କିଣିଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଦୀପାବଳିକୁ ଆଗକୁ ବହୁତ ସାରା ଏନ୍ଜୟ କରନ୍ତୁ। ଦଶହରାରେ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଜାଣିନି, ମୁଁ ତ ବେଶୀ ଏନ୍ଜୟ କରିନି, ଦୀପାବଳି ଏନ୍ଜୟ କରିବାର ଅଛି। ତ କ'ଣ କ'ଣ ସବୁ କରୁଛି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଯେଉଁମାନେ, ଶେଷରେ କହିବି, ଯେଉଁମାନେ ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ଲାଇକ୍ ଗୋଟେ ଦେଇଦିଅନ୍ତୁ। ଆରେ, ଏତେ ସମୟ ହେଲା ଦେଖିଲେଣି, ଗୋଟେ ଲାଇକ୍ ତ ଦେଇଦିଅନ୍ତୁ। ଏତେ ଲାଇକ୍ କରିବାର କଞ୍ଜୁସି କ'ଣ ଯେ? ଆଉ ମୋ ପୁରୁଣା ସବସ୍କ୍ରାଇବରଙ୍କ ପାଇଁ ମୋର ଢେର ସାରା ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଅଛି ତାଙ୍କମାନଙ୍କ ପାଇଁ। ଆଉ ନ୍ୟୁ ନ୍ୟୁ ଯେଉଁମାନେ ଅଛନ୍ତି ସବସ୍କ୍ରାଇବର, ତାଙ୍କୁ ମୋର ମୋଷ୍ଟ welcome ମୋ ଚ୍ୟାନେଲକୁ। ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ଭୁଲିବେନି। ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିପାରିବେ। ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ବି ସେୟାର କରନ୍ତୁ ମୋ ଭିଡ଼ିଓକୁ, ସେମାନେ ବି ଦେଖନ୍ତୁ ଆଉ ଖୁସି ହୁଅନ୍ତୁ, ଏନ୍ଜୟ କରନ୍ତୁ। ଏତିକିରେ ରହୁଛି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, bye bye, take care, love you.